ରାମ ରାମ ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ହାଲଚାଲ? ଆଜି ବର୍ତ୍ତମାନ ଷ୍ଟଣ୍ଟ ବିଷୟରେ ଜାନକାରୀ ଦିଆହେବ, ମାନେ କେମିତି ଆଗ ଚକା ଟେକୁଛି, କ'ଣ ହେଉଛି, କେତେ ନମ୍ବର ଗିୟର ପଡ଼ୁଛି ଆଉ କ'ଣ କ'ଣ ଦରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଏଇ ଚକାରେ ୱେଟ୍ ନିହାତି ଦରକାର, ନହେଲେ ଗାଡ଼ି ଆଗ ଚକା ଟେକେନି। ୱେଟ୍ ବୋଲେ ମାନେ ଏଇ ଟାୟାରରେ ନିହାତି ପାଣି ଜରୁରୀ। ଏ କାଜୁଆଲିଟା ଲାଗିଛି କ'ଣ ପାଇଁ କି ୱେଟ୍ ଯୋଗୁଁ ଲାଗିଛି, ନହେଲେ କାଜୁଆଲି ଲାଗିବାର କିଛି କାମ ନାହିଁ। ମାନେ ଆଉ କାଜୁଆଲି ଲାଗିବାର କାରଣ ହେଉଛି 14 28 ଟାୟାର ନହେଲେ 16 28 ଟାୟାର ହେଇଥିଲେ ଖାଲି ନର୍ମାଲ ପାଣି ପୁରେଇ ଦେଇଥିଲେ ମାନେ ହେଇଯାଇଥାନ୍ତା, ମାନେ ୱେଟ୍ ଠିକ୍ ଠାକ୍ ହେଇଥାନ୍ତା, ଆଗ ଚକା ଆଗ ପଟୁ ଟେକିଥାନ୍ତା। ତାପରେ ଏଇଟା you pipe ନିହାତି ଦରକାର, you pipe music box ନିହାତି ଦରକାର, ନହେଲେ ଟ୍ରାକ୍ଟର ପଲଟିପାରେ, ଲୋକ ବି ମରିପାରେ। କାହିଁକିନା ଏଇଟା ନିହାତି ଦରକାର। ବାର ଦ୍ୱାରା ରହୁଛି, ଫେର ହେଇଟା ବି ନିହାତି ଦରକାର। ତାପରେ ନର୍ମାଲ ଟାୟାର ଦରକାର, ନହେଲେ ବଡ଼ ଟାୟାର ହେଲେ ମାନେ ମୋ ପାଖରେ ସ୍ୱରାଜ ଅଛି ନା, ମୁଁ ବର୍ତ୍ତମାନ ଆ ବିଷୟରେ ମାନେ ଏଇ ଗାଡ଼ି କେମିତି କ'ଣ ହେଉଛି ମୁଁ ଏଇ ଗାଡ଼ି ବିଷୟରେ କହିବି। ଆଉ ଅନ୍ୟ ଗାଡ଼ି ଥିଲେ ଅନ୍ୟ ଗାଡ଼ି ଅନୁସାରେ ବି ମୁଁ କହିଥାନ୍ତି। ଆଉ ବମ୍ଫର ଯଦି ଅଛି ବମ୍ଫର ଆଡ଼ିବାକୁ ପଡ଼ିବ, ନର୍ମାଲ ଚକା ଲଗାଇବାକୁ ପଡ଼ିବ। ତାରେ ଏହାର ପୁରା ରେସ୍ ଖୋଲିବାକୁ ପଡ଼ିବ। ଏଇଠି ପୁରା ରେସ୍ ଏଇଠି ଖୋଲା ହେଇଛି, ଏଇଠି ଦେଖିପାରୁଥିବେ, ଏଇଠି ପୁରା ରେସ୍ ଖୋଲା ହେଇଛି। ପୁରା ରେସ୍ ଖୋଲିବାକୁ ପଡ଼ିବ। କମ୍ପାନୀ 1800 RPM ଦେଉଛି, ତାକୁ ଖୋଲିକି 1800 RPM ଦେଉଛି ଏଇ ଯାକେ। ତାକୁ ଖୋଲିକି 24, 26, 28 କଣ୍ଟା ମିନିମମ୍ କଣ୍ଟା ପରେ ଆସିବା ଦରକାର। ଆଇଲା ପରେ ଫୁଲ୍ ରେସ୍ରେ ବ୍ୟାକ୍ ଗିୟର ହାଇରେ ପଛକୁ ଗଲା ପରେ ପୁରା ମାନେ ସବୁ ଦିଗ ରେସ୍ ହେଇଗଲା ପରେ କ୍ଲଚ୍ କରି 1 ନମ୍ବର ହାଇରେ ଗିୟର ପକେଇଲେ ମାନେ ଟ୍ରାକ୍ଟର ଏକଦମ ସେ ଆଗ ପଟୁ ଠିଆ ହେଇଯିବ। ମୋର କାଜୁଆଲ ଲଗେଇବାର କାରଣ ଏଇଟା 13 26 ଟାୟାରଟା ନା, ମାନେ ବହୁତ ଛୋଟ ଟାୟାର, ପାଣି ଲୋଡ଼ କଲେ ବି ମିନିମମ୍ 2 କୁଇଣ୍ଟାଲ ଆଖାପାଖି, 2 କୁଇଣ୍ଟାଲ 2.5 କୁଇଣ୍ଟାଲ ପାଖାପାଖି ପାଣି ଲୋଡ଼ ହେଉଛି। ସେତିକି ୱେଟ୍ରେ ପାଉନି, ମିନିମମ୍ 4 କୁଇଣ୍ଟାଲ 5 କୁଇଣ୍ଟାଲ ଲୋଡ଼ ଦରକାର। ଫେରେ ସ୍ୱରାଜଟା ଟିକେ ଲମ୍ବା ଗାଡ଼ି ନା, ଆଗ ପଟକୁ ଅଧିକ ୱେଟ୍ ରହୁଛି। ଆଉ ଜଣ୍ଡିୟର ଗାଡ଼ିର ନର୍ମାଲ 14 28 ଟାୟାରରେ ପାଣି ଲୋଡ଼ କରିଦେଲେ ଆରାମସେ ଟେକିବ। ମାନେ ପାଣି ତା ରାଜ ହେଉଛି ପାଣି, ପାଣି ଲୋଡ଼ ନ କଲେ ଗାଡ଼ି ଟେକିବନି। ୱେଟ୍ ପାଣି ହେଉଛି ସବୁଠୁ। ଗାଇଜ, ବର୍ତ୍ତମାନ ମାନେ ଡଲ୍ ସିଜିନ୍ଟା ନା, ମାନେ ବର୍ଷା ସିଜିନ୍ଟା, ବର୍ଷା ହେଇକି ଗାଡ଼ି କାଦୁଅ, ଫେର ଚକା ଫକା କାଦୁଅ। ଗୋଟେ ପଡ଼ିଆକୁ ଯାଇଥିଲି, ଏଠି ପିଲାମାନେ ଖେଳୁଛନ୍ତି ନା, ମାନେ କହିଥିଲେ ବି ଛାଡ଼ିଥାନ୍ତେ, ମୁଁ କହିଲି ନାହିଁ, ପିଲାମାନେ ଖେଳୁଛନ୍ତି ଗୋଟେ ମୌସୁମୀରେ, ଆଉ ଗୋଟେ ଆଡ଼େ ଯାଉଛି, ଆଉ ମୋର ପଙ୍କ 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 ପାଣି ଫାଣି ଏଇ ପଡ଼ିଆରେ କରିଦେବା। ଆଉ କ'ଣ କରିବା? ସେଇଠି। ଆଉ ମୋର ମାନେ ଏଇ ଟାଇମ୍ଟା ସବୁଆଡ଼େ ଇଏ ନା, ଆଉ ଏଇ ଆଗରେ ଯାଇ କରିଦେବା ଏଇଟା ଆଉ। ହଁ।
ହଉନି। ବର୍ତ୍ତମାନ ମିଶନ ଅନସକ୍ସେସ୍। କଣ କରିବା?
ବର୍ତ୍ତମାନ ଷ୍ଟଣ୍ଟ ହେବାରେ ଅସଫଳ, କାହିଁକି ନା ଏରା ବର୍ଷା ହେଇଯାଇଛି ନା କାଲି, ଆଜି କଷା ବର୍ଷା ହେଇଛି। ମୁଁ ଭାବିଲି ମାନେ ଷ୍ଟଣ୍ଟ ବିଷୟରେ କିଛି ଜାନକାରୀ ଦେଇଥାନ୍ତି, ହେଲେ ଚକା କେଉଁ ଭଳିଆ ସ୍ଲିପ୍ ମାରିଛି ଆପଣମାନେ ଦେଖିପାରୁଥିବେ, କେଉଁ ଭଳିଆ ସ୍ଲିପ୍ ମାରିଛି। ଏଠେଇ ଏଠେଇ ଇଏ ବି ଏଠେଇ, ଏଠି ବି ଏଠେଇ। କ'ଣ କରିବା? ମାନେ କାଲି ପରଦିନ ମାନେ ଖରା ହେଲେ ମାଟି ଫାଟି ଶୁଖିଲେ ଆପଣମାନଙ୍କ ପାଇଁ ଷ୍ଟଣ୍ଟ ଭିଡ଼ିଓ ଆସିବ, କେମିତି କ'ଣ ହେଉଛି ଆପଣମାନେ ଦେଖିବା। କ'ଣ କରିବା, ପଙ୍ଗା ହେଇଗଲା ଟିକେ, ଆଉ ଷ୍ଟଣ୍ଟ ହେଇପାରିଲାନି, ଆଉ ତେଲ ପଡ଼ିକି ବେକାରକୁ ଆସି ଲସ୍। ଭିଡ଼ିଓଟା ହେଇଯାଇଥାନ୍ତା, ମନ ଖୁସି ହେଇଥାନ୍ତା। ତେଲ ଯାହା ପଡ଼ୁଛି ପଡ଼ୁ ପଛେ, କିଛି କଥା ନାହିଁ। ବର୍ତ୍ତମାନ।
ଏଇ ପାଗକୁ ଷ୍ଟଣ୍ଟ ଫଣ୍ଡ ନୁହଁ ହବ ଏରା, କ'ଣ କରିବା? ପଡ଼ିଆ ଫଡ଼ିଆ ମିଳିଲାନି, ଭାରି ଅସୁବିଧା ହେଲା।
ହେଲେ ବି ହବନି।
ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପାଣି, ପଙ୍କ, କାଦୁଅ। 3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଇଛି। ହେଲେ ମୁଁ ଜାଣିଛି ଷ୍ଟଣ୍ଟ ହେଇପାରେ ନ ହେଇପାରେ, ମାନେ ସନ୍ଦେହ ଥିଲା। ମୋର ଟିକେ ପେଟ ଦେହ ଖରାପ ଥିଲା ତ ମେଡ଼ିକାଲ ଯାଇଥିଲି। ଆଇଲା ପରେ ମୁଁ ଦେଖିଲି, ମୁଁ କହିଲି କାଳେ ହେବ ନ ହେବ, ଗୋଟେ ଟ୍ରାଏଲ୍ ମାରିବା। ଟ୍ରାଏଲ୍ ମାରିଲି, ହେଲାନି। କ'ଣ କରିବା?
ପଡ଼ିଆ ଯାହା।
ଗାଇଜ, ବର୍ଷା, ବର୍ଷା ସହିତ କାଦୁଅ, କାଦୁଅ ପଡ଼ିଆ। ମୁଁ ଜାଣିଥିଲି ଗାଡ଼ି ଆଗ ଯା ଟେକିବନି, ମୋର ସନ୍ଦେହ ଥିଲା। ମୁଁ କହିଲି ଦେଖିବା, ତଥାପି ଗୋଟେ ଟ୍ରାଏଲ୍ ମାରିବା, ଦେଖିବା କ'ଣ ହେଉଛି। ଆଉ କ'ଣ କରିବା? ବର୍ତ୍ତମାନ ଆଜି ପାଇଁ ମାନେ ଷ୍ଟଣ୍ଟ ଅସଫଳ ହେଲା। ଆଉ ମାନେ ପାଗଟା ଟିକେ ବାଗେଇ ନଦେଲେ ହେବନି। କ'ଣ କରିବା? ମନ ଟିକେ ଦୁଃଖ। ଆଉ ଗାଇଜ, ଆପଣମାନେ କ'ଣ କହୁଛନ୍ତି? ଏଇ ପୋଖରୀ ଏପଟେ ପୁରେଇକି ଆରପଟେ ବାହାର କରିବା। ଯଦି 10,000 ଲାଇକ୍ କମ୍ପ୍ଲିଟ୍ ହେବ, ତାହେଲେ ଏଇପଟେ ପୋଖରୀ ପୁରେଇକି ଆରପଟେ ପୋଖରୀରେ ବାହାରିବ, ନିହାତି ବାହାରିବ। 10,000 ଲାଇକ୍ କମ୍ପ୍ଲିଟ୍ ହେଲେ, 10,000 ଲାଇକ୍, ଲକ୍ଷେ ଲକ୍ଷେ ଭ୍ୟୁ।
ନାଇଁ, 70K।
70K, 100K ନୁହଁ?
ନା, 70। ଆପଣଙ୍କୁ ଛାଡ଼ ହେଇଗଲା, ଶସ୍ତାରେ ପାଇଯିବେ।
ମାନେ ଏଇପଟେ ପଶିବ, ଆରପଟେ ବାହାରିବ। କହୁଥିବେ ଆମ ଆଡ଼େ ଗାଈ ନଟଖଟ କରୁଛନ୍ତି, ନଟୁ ନଟୁକୁଟିଆ ଗାଈ ଗୁରା। ଆଉ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ ହେଲେ କ'ଣ ଗାଈ ଛାଡ଼ୁନାହାନ୍ତି?
ଗାଈ ଛାଡୁନାହାନ୍ତି, ଗାଡ଼ି ଅଟୋମେଟିକ ଭିଡ଼ିକି ନେଇକି ଯାଉଛି।
ଗାଈ କେମିତି ଡରୁଛନ୍ତି? ବାଡ଼ିଆ ବାଣ।
ଭାଇ, ଆପଣଙ୍କ ଆଡ଼େ ବି।
ବାଡ଼ିଆ ବାଣ ଦରକାର ଖୁଦୁରୁକୁଣୀରେ ଝିଅ ପିଲା ପାଇଁ ଏଇଟା। ସାଇଲେନ୍ସର ଖୋଲିଲେ ସବୁ ଗାଡ଼ି ଏମିତି, ତମ ଗାଡ଼ି ବି ଏମିତି, ତମ ଗାଡ଼ି ବି ଏମିତି ଶୁଣାଯିବ।
ତମଟା ବି ଅଧିକ ଶୁଣାଯାଉଛି।
ଟିକେ 19-20 କମିବ ଆଉ, ନହେଲେ ଏମିତି ଶୁଣାଯିବ। ଏ ସୁକୁଟି, ଆଉ ଟିକେ ମୁହଁ ମୋଡ଼ିଦେ। ଭିଡ଼ିଓ ହଉଛି ନା ଆଜି ହଉଛି ତ ଭିଡ଼ିଓ ଏଇଠି।
ହେଇଛି ଏଇଠି ତ। ବର୍ତ୍ତମାନ ଲୋକଟା ଦେଖ ଆସିବ।
ରହୁନି।
ଘରୁ ବାହାରିବ।
ଏଇଠି ବର୍ତ୍ତମାନ ଗାଡ଼ି ଥୁଆ ହେଇଛି। ଏଇ ଗାଡ଼ି ନାହିଁ ଚୋଚନା ହବା ଗୋଟେ ଯୋଜନା ଅଛି, ହେଲେ ସେ ରାଜି ହଉନାହାନ୍ତି।
ଟିକେ ପାଲେଇଲେ ରାଜି ହେବେ ଆଉ।
ଟିକେ ପାଲେଇଲେ ରାଜି ହେବେ ଆଉ। ଗାଇଜ୍, ଆଜି ଷ୍ଟଣ୍ଟ ହେବାର ଅସଫଳ ହେଲା। ଆପଣମାନେ ମନେ ମନେ ମୋତେ ଗାଳି କରୁଥିବେ। ଏତେ ଟାଇମ୍ ଭିଡ଼ିଓ ଦେଖିଥିବାରୁ thanks. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye, tata, see you. फिर मिलेंगे अगले एपिसोड में।